ସୁସ୍ୱାଗତମ। ପିଲାମାନେ, ଆମେ ପୂର୍ବରୁ କିଛି ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କରିବା ଶିଖିଥିଲୁ। ସେଇ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କରିଥିଲୁ ନା, ଯେତେ ପ୍ରକାର ସମ୍ଭବ ଦୁଇଟି ଲେଖାଏଁ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିଥିଲୁ ଏବଂ ସେଗୁଡ଼ିକର ଗୁଣନୀୟକ ଗୁଡ଼ିକୁ ନିର୍ଣ୍ଣୟ କରି ଶିଖିଥିଲୁ। ଆଜି ଆଉ କିଛି ସଂଖ୍ୟାର ଆମେ ଗୁଣନୀୟକ ନିର୍ଣ୍ଣୟ କରିବା। ପ୍ରଥମେ ଆମେ ସେଗୁଡ଼ିକୁ ଯେତେ ପ୍ରକାର ସମ୍ଭବ ଦୁଇଟି ଲେଖାଏଁ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। 18, 1 ଗୁଣନ 18 ସମାନ 18, 2 ଗୁଣନ 9 18, 318। ସେହିପରି 6 ତିରି 18, 9 ଦୁଣେ 18, 18 କେ 18। ତାହେଲେ ଆମର 18ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 6, 9 ଆଉ ନିଜେ 18। ସେହିପରି 20, 20କୁ ଆମେ 1 ଗୁଣନ 20 ସମାନ 20, 2 ଗୁଣନ 10 ସମାନ 20, 4 ଗୁଣନ 5 ସମାନ 20, 5 ଗୁଣନ 4 ସମାନ 20, 10 ଗୁଣନ 2 20, 20 ଗୁଣନ 1 20। ତାହେଲେ ଏଠାରୁ ଆମେ ପାଇଲୁ 20ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 4, 5, 10 ଆଉ ନିଜେ 20। ଆମେ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ 20କୁ ପ୍ରକାଶ କଲୁ। ଯେତିକି ସମ୍ଭବ ଆମେ ଏକ ପଣିକାରୁ ଡାକି ଡାକି ଗଲୁ। 20 ଯାହା ଯାହା ଦ୍ୱାରା ବିଭାଜ୍ୟ ହେଲା, ଯେଉଁ ଯେଉଁ ପଣିକାରେ 20 ଅଛି, ଆମେ ସେଥିରୁ ତା'ର ଗୁଣନୀୟକ ପାଇଗଲୁ। ସେମିତି 24ର ଗୁଣନୀୟକ ଗୁଡ଼ିକ ଆମର ହେଲା 1, 2, 3, 4, 6, 8, 12 ଆଉ 24। ଆମେ 24ର ଗୁଣନୀୟକ ପାଇଗଲୁ 1, 2, 3, 4, 5, 6, 7, 8, 8ଟି ଗୁଣନୀୟକ ପାଇଗଲୁ। ମୁଁ ଏଠାରେ କିଛି ସଂଖ୍ୟା ଲେଖିଛି ଆଉ ସେଗୁଡ଼ିକର ଗୁଣନୀୟକ ଗୁଡ଼ିକୁ ଲେଖିଛି ଆଉ ସେମାନଙ୍କର ଗୁଣନୀୟକ ସଂଖ୍ୟା ଲେଖିଛି। 6ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3 ଆଉ 6। 10ର ଗୁଣନୀୟକ 1, 2, 5 ଆଉ 10। 11ର ଦୁଇଟି ଗୁଣନୀୟକ 1 ଆଉ ନିଜେ 11। 11 1 ଦ୍ୱାରା ବିଭାଜ୍ୟ ହୋଇପାରିବ ଆଉ 11 ଦ୍ୱାରା ବିଭାଜ୍ୟ ହୋଇପାରିବ। 16ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 4, 8 ଆଉ ନିଜେ 16। ତାହେଲେ 6ର ଗୁଣନୀୟକ ସଂଖ୍ୟା ହେଲା 4ଟି, 10ର ମଧ୍ୟ 4ଟି, 11ର 2ଟି, 1 ଆଉ 11, 16ର 5ଟି। ତ ଏଥିରୁ ଆମେ କ'ଣ ଜାଣିଲୁ? ଦେଖିଲୁ ଆମେ ସବୁ ସଂଖ୍ୟାର ଗୁଣନୀୟକ 1 ଅଛି। 6ରେ ମଧ୍ୟ 1 ଅଛି, 10ର ଗୁଣନୀୟକ 1, 11ର ମଧ୍ୟ 1, 16ର ବି 1। ତାହେଲେ 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ଆଉ କ'ଣ ଜାଣିଲୁ? ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ, ସେ ନିଜେ ନିଜର ଗୁଣନୀୟକ, ନିଜେ ନିଜ ଦ୍ୱାରା ବିଭାଜ୍ୟ ହୋଇପାରୁଛି। 6ର ଗୁଣନୀୟକ ସେ ନିଜେ, 10ର ଗୁଣନୀୟକ 10 ହୋଇପାରିବ, 11 ନିଜେ ତାର ଗୁଣନୀୟକ ହୋଇପାରିବ, 16 ମଧ୍ୟ ନିଜେ ନିଜର ଗୁଣନୀୟକ। ସେଥିରୁ ଆମେ ଜାଣିଲୁ ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ। ତାହେଲେ ଏଥିରୁ ଆମେ କ'ଣ ଜାଣିଲୁ? ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1, ସବୁଠାରୁ ସାନ ଗୁଣନୀୟକ ହେଉଛି 1, ଆଉ ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ। ସବୁଠୁ ବଡ଼ ଗୁଣନୀୟକ ପ୍ରତ୍ୟେକ ସଂଖ୍ୟାର ସେ ନିଜେ। ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ଯେକୌଣସି ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ତ ଏଠି ଦୁଇ ଜଣ ସାଙ୍ଗ ଅଛନ୍ତି, ଗୁଗୁଲି ଆଉ ଲଭଲି। ସେମାନେ କିଛି ସଂଖ୍ୟା ଲେଖିଲେ ଆଉ ସେଗୁଡ଼ିକର ଗୁଣନୀୟକ ଗୁଡ଼ିକୁ ଲେଖିଛନ୍ତି ଆଉ ଗଣିକି ସେଗୁଡ଼ିକର ଗୁଣନୀୟକ ସଂଖ୍ୟା ଲେଖିଛନ୍ତି। ଗୁଗୁଲି ଲେଖିଛି 4, 6, 8, 9, 10 ଆଉ 12। 4ର ଗୁଣନୀୟକ 1, 2, 4, ତିନିଟି ଗୁଣନୀୟକ। 6ର 1, 2, 3 ଆଉ 6।
ତାର ହେଲେ ଚାରିଟି ଗୁଣନୀୟକ। 8ର 1, 2, 4 ଆଉ 8, ତାର ମଧ୍ୟ 8ର ମଧ୍ୟ ଚାରିଟି ଗୁଣନୀୟକ। 9ର ତିନୋଟି ଗୁଣନୀୟକ ଅଛି, 1, 3 ଆଉ 9। 10ର ଚାରୋଟି ଗୁଣନୀୟକ, 1, 2, 5 ଆଉ 10 ନିଜେ। 12ର 1, 2, 3, 4, 6 ଆଉ 12, ଛଅଟି ଗୁଣନୀୟକ। ସେ ଭଳି ଲେଖିଥିବା ସଂଖ୍ୟା ଗୁଡ଼ିକ ହେଲା 2, 3, 5, 7, 11 ଆଉ 13। 2ର ଦୁଇଟି ଗୁଣନୀୟକ ଅଛି, 1 ଆଉ 2। 3ର ମଧ୍ୟ ଦୁଇଟି, 1 ଆଉ 3। 5ର ମଧ୍ୟ ଦୁଇଟି ଗୁଣନୀୟକ, 1 ଆଉ 5। 7ର ମଧ୍ୟ ଦୁଇଟି ଗୁଣନୀୟକ, 1 ଆଉ 7। 11ର ମଧ୍ୟ ଦୁଇଟି ଗୁଣନୀୟକ, 1 ଆଉ 11। 13ର ମଧ୍ୟ ଦୁଇଟି ଗୁଣନୀୟକ, 1 ଆଉ 13। ତ ଆମେ କ'ଣ ଜାଣିଲୁ ନା, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ 1 ଆଉ ଅନ୍ୟଟି ହେଉଛି ସେଇ ସଂଖ୍ୟା ନିଜେ, ତେବେ ଆମେ କ'ଣ କହିବା? ତାହା ଏକ ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥିବ, ଗୋଟେ ହେଉଛି 1 ଆଉ ଗୋଟେ ସେହି ସଂଖ୍ୟା ନିଜେ, ଗୋଟେ 1 ଆଉ ଗୋଟେ ସେହି ସଂଖ୍ୟା ନିଜେ। 2ର ଗୁଣନୀୟକ ସେ ନିଜେ ଆଉ 1, ଦୁଇଟି। ସେମିତି 7ର 1 ଆଉ 7, ଦୁଇଟି ଗୁଣନୀୟକ। ତ ଆମେ ମୌଳିକ ସଂଖ୍ୟା କାହାକୁ କୁହାଯାଏ ଜାଣିଗଲୁ। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥିବ, ତାକୁ ଆମେ ମୌଳିକ ସଂଖ୍ୟା କହିବା। ସେଇ ସଂଖ୍ୟା ଦୁଇଟି ହେଲେ 1 ଆଉ ସେଇ ସଂଖ୍ୟା ନିଜେ। ତାହେଲେ ଯୌଗିକ ସଂଖ୍ୟା ଆମେ କାହାକୁ କହିବା? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଏଗୁଡ଼ିକ ସବୁ ଆମର ହେବେ ଯୌଗିକ ସଂଖ୍ୟା। ଦୁଇଟିରୁ ଅଧିକ ଗୁଣନୀୟକ ଅଛନ୍ତି। 4ର ତିନିଟି, 8ର ଚାରିଟି, 12ର ଛଅଟି। ଦୁଇଟିରୁ ଅଧିକ ଗୁଣନୀୟକ ଥିବା ସଂଖ୍ୟା ଗୁଡ଼ିକୁ କୁହାଯାଏ ଯୌଗିକ ସଂଖ୍ୟା।